କଳାକାର ହେଉଛି ମାନସ ମଙ୍ଗରାଜ, ଗୋଟେ ଏକ ନମ୍ବର କାରଣ ବି ରହିବ। ଆଉ ସିଏ ତାଙ୍କର ବ୍ୟକ୍ତିଗତ, ମୁଁ ସେ ସ୍ତରକୁ ଯିବିନି। ମୁଁ ଆଉ ଗୋଟେ କଥା ହେଉଛି, ବିଜୁ ଜନତା ଦଳର ବିପର୍ଯ୍ୟସ୍ତ ହେବାର କାରଣ ଆଉ ଗୋଟେ ହେଉଛି, ମୁଖ୍ୟ ଲୋକ ଖଳନାୟକ ହେଉଛି କଂଗ୍ରେସରୁ 2009 ମସିହାରେ ଯିଏ ଚିଲିକାରେ ପ୍ରାର୍ଥୀ ହେଇଥିଲେ, ଅମାନତ ରହିଥିଲେ, 1100 ଭୋଟ ପାଇଥିଲେ, ମାନସ ମଙ୍ଗରାଜ ନାମ ବ୍ୟକ୍ତି, ଯିଏକି ଏଠି ବାପୁଜୀ ନଗରରେ ଚିକେନ୍ ବିକୁଥିଲେ ଆଉ ଫାଷ୍ଟଫୁଡ଼୍ କ'ଣ ଚାଉମିନ ଆଉ ମୋମୋ ବିକୁଥିଲେ ଠିଆ ହେଇକି। ସେଇ ଲୋକ ହେଉଛନ୍ତି ମୁଖ୍ୟ କଳାକାର ମୋ ଜାଣିବାରେ, କାରଣ ମିଡ଼ିଆ ମ୍ୟାନେଜମେଣ୍ଟ ଭଲରେ କଲେ ନାହିଁ। ବିଜୁ ଜନତା ଦଳକୁ ଅଗଣିତ ସାମ୍ବାଦିକମାନେ ଯେଉଁ ଭଲ ପାଉଥିଲେ, ଯୁବକ ଛାତ୍ରମାନେ ନବୀନ ପଟ୍ଟନାୟକ ନୂଆ ଆଦର୍ଶ ଭାବରେ ଭାବୁଥିଲେ, ଏଇ ଲୋକଟି ଭଲ କାମ କରୁଛି, ତାଙ୍କୁ ଦେଖାଦେଲେ ନାହିଁ, ତାଙ୍କୁ ଭଲସେ ମ୍ୟାନେଜମେଣ୍ଟ କଲେ ନାହିଁ ଏବଂ ପୁରୁଖା ଲୋକମାନଙ୍କୁ କୌଣସି ପ୍ରକାର ଭଲ ସମ୍ମାନ ବି ଦେଲେ ନାହିଁ। ଏବଂ ନିଜେ କେମିତି ହଡ଼ପ କରିବେ ସୂଚନା ପ୍ରସାରଣ ବିଭାଗରୁ କୋଟି କୋଟି ଟଙ୍କା, ତାଙ୍କର ଯେଉଁ ଗୋଟେ ପେପର କରିଥିଲେ, ଟିଭି କରିଥିଲେ, ନନ୍ଦିଘୋଷ ଏବଂ ସକାଳ, ସେଠୁ କେମିତି କୋଟି କୋଟି ଟଙ୍କା ନେଇଯିବେ। କୌଣସି ମିଡ଼ିଆ ମ୍ୟାନେଜମେଣ୍ଟ, ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନେ ସୋସିଆଲ ମିଡ଼ିଆ ଚ୍ୟାନେଲ୍, କୌଣସି ଭାବରେ ଛାତି ରଖିକି କହିପାରିବେ ନା ଭଲ ଭାବରେ ବିଜୁ ଜନତା ଦଳ ଏଥର ମ୍ୟାନେଜମେଣ୍ଟ କରିଛି ବୋଲିକା। ବିଜୁ ଜନତା ଦଳର କିଏ ମ୍ୟାନେଜମେଣ୍ଟ, ଯାହାକୁ ମିଡ଼ିଆ ସେଲ୍ ଦିଆହେଇଥିଲା, କୌଣସି ବ୍ୟବହାର ଭଲ ବି କରିନାହାନ୍ତି। ଆପଣ ଅନୁଭବ କରିପାରୁଥିବେ, ମୁଁ ମୋ ଆଗରେ କହିପାରନ୍ତି ନ କହିପାରନ୍ତି। ତେଣୁ ଏଇସବୁ କାରଣରୁ ଆମର ଲୋକମାନେ ବିଶ୍ୱାସ, ଯେଉଁ ଲୋକମାନଙ୍କର ଠିକ୍ ସେ ତାକୁ ପ୍ରତିପାଦନ କରାଗଲାନି। ସିଏ ତାଙ୍କର କେମିତି ପଇସା କମେଇବେ, କଂଗ୍ରେସରୁ ଆସିଛନ୍ତି, ସେ ତାଙ୍କର ଯୋଜନା କଲେ ଯେ ମୁଁ କେମିତି ପଇସା ଗୁଡ଼ାଏ କମେଇକି ଘରକୁ ନେଇକି ତାଳ କରିକି ପଳାଏ। ଏବଂ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ କରାନି। ଏବଂ ବିଜୁ ଜନତା ଦଳ ଯେଉଁ IT cell ଥିଲା, ସେ IT ସେଲ୍ର ପିଲାମାନଙ୍କୁ ଠିକ୍ ସେ କୌଣସି ପ୍ରକାର ମ୍ୟାନେଜମେଣ୍ଟ କରିନାହାନ୍ତି। ଏବଂ ଯେଉଁ ଯେଉଁ ସୋସିଆଲ ମିଡ଼ିଆକୁ ଫଣ୍ଡିଂ ଦିଆହେଉଥିଲା କି ଭଲ ବ୍ୟବହାର ଦେଖାହେଉଥିଲା, ତାଙ୍କୁ ବି ଦେଖେଇଲେ ନାହିଁ। ତେଣୁ ସମସ୍ତେ ବିରୋଧ ହେଇଗଲେ। ଏଇସବୁ କାର୍ଯ୍ୟକ୍ରମ ମୁଖ୍ୟ କଳାକାର ହେଉଛି ମାନସ ମଙ୍ଗରାଜ, ଗୋଟେ ଏକ ନମ୍ବର କାରଣ ବି ରହିବ।